ବାଜିଲା ମାଟ୍ରିକ ବିଗୁଲ। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ଉପରେ ଗୁରୁତ୍ୱ, ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 26ରେ ସୂର୍ଯ୍ୟପରାଗ। କାଲି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ଗୁରୁବାର ସକାଳ 8ଟା 22ରୁ ଲାଗିବ ପରାଗ। 11ଟା 29ରେ ହେବ ମୋକ୍ଷ। ସେପଟେ ପରାଗ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପୁରୀ ଗଣଦୁଷ୍କର୍ମ ମାମଲାରେ ଚାର୍ଜସିଟ୍। 20 ଦିନରେ 6 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ମୁଖ୍ୟ ଅଭିଯୁକ୍ତ। ଗତମାସ 2 ତାରିଖରେ ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ସେସୁକୁ କିଣିଲା ଟାଟା ପାୱାର। 5ଟି ସର୍କଲରେ କରିବ ବିଦ୍ୟୁତ୍ ଯୋଗାଣ, କମ୍ପାନୀ ପକ୍ଷରୁ ସୂଚନା। 25 ବର୍ଷ ଯାଏ ଯୋଗାଇବ ସେବା। ଟାଟା ପାଖରେ 51 ଏବଂ ରାଜ୍ୟ ସରକାରଙ୍କ ପାଖରେ ରହିଲା 49% ଅଂଶଧନ। ଦର ରୋକିବାକୁ ଓଡ଼ିଶା ବଜାରରେ ତୁର୍କୀ ପିଆଜ। ଗୋଟିଏ ପିଆଜର ଓଜନ ଅଧ କିଲୋରୁ ଅଧିକ, ହୋଲସେଲ ଦାମ 85 ଟଙ୍କା। ସେପଟେ ତାଉ ଦେଖାଇଲାଣି ଆଳୁ, କିଲୋ 25 ଉପରେ। ରାତି ପାହିଲେ ବଡ଼ଦିନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଚର୍ଚ୍ଚ, ଉତ୍ସାହିତ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବିଳମ୍ବିତ ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କଟକରୁ କନ୍ଧମାଳ, ରାଉରକେଲାରୁ ରାଜଧାନୀ, ସବୁଠି ଆଲୋକମାଳାରେ ଝଟକୁଛି ଚର୍ଚ୍ଚ ସହିତ ପ୍ରାର୍ଥନା ଗୃହ।